ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକା ନାମକ ଜଣେ ଯୁବତୀ ତାଙ୍କ ଶିଶୁପୁତ୍ରକୁ ଧରି ଆଜକୁ 5 ଦିନ ଧରି ସ୍ତ୍ରୀର ମାନ୍ୟତା ପାଇବା ପାଇଁ ନିଜ ସ୍ୱାମୀ କେ ଦିନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି। ଏନେଇ ଥାନାରେ ଏତଲା ହେବା ସହିତ କୋର୍ଟର ଦ୍ୱାରସ୍ଥ ମଧ୍ୟ ପୂର୍ବରୁ ହୋଇସାରିଛନ୍ତି। ତଥାପି ଦୀପିକାଙ୍କୁ ନା ମିଳିଛି ନ୍ୟାୟ, ନା ମିଳିଛି ସ୍ତ୍ରୀର ମାନ୍ୟତା। ଏନେଇ ଗଣମାଧ୍ୟମରେ ପ୍ରଚାର ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗର ହାତ ବଢ଼ାଇଛନ୍ତି ଦୀପିକାଙ୍କୁ। ପ୍ରମିଳା ତ୍ରିପାଠୀ ପୂର୍ବରୁ ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତ ଘଟଣାରେ ତପସ୍ୱିନୀଙ୍କ ସହଯୋଗୀ ସାଜି ସମାଧାନର ପନ୍ଥା ବାହାର କରିଥିଲେ। ତେବେ ଆଜି ସକାଳୁ ପ୍ରମିଳା ତ୍ରିପାଠୀ ଦେଶୀ ବେହେରା ସାହିକୁ ଯାଇ କେ ଦୀପିକାଙ୍କୁ ଭେଟିବା ସହିତ ଥାନାରେ ପୁଅ ଓ ପୁଅଙ୍କ ପରିବାର ବିରୁଦ୍ଧରେ ଏକ ଏତଲା ଦାୟର କରିଛନ୍ତି। ଏହା ସହିତ ଦୀପିକା ଓ ତାଙ୍କ ପୁଅଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବେ ବୋଲି କହିଛନ୍ତି। ସୂଚନା ଅନୁସାରେ କେ ଦୀପିକା ଓ କେ ଦିନେଶ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ବର୍ଷର ସମ୍ପର୍କ ପରେ ଏକ ଶିଶୁପୁତ୍ରଟିଏ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଦିନେଶ ବିବାହରେ ଅରାଜି ହୋଇ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦୀପିକା ଖବର ପାଇ ନିଜ ଛୁଆକୁ ତାର ବାପାର ପରିଚୟ ଓ ନିଜ ସ୍ତ୍ରୀ ହେବାର ପରିଚୟ ପାଇଁ ଦିନେଶଙ୍କ ଘର ବାରଣ୍ଡାରେ ଧାରଣା ଦେଇଛନ୍ତି।
ଦେଖୁଛନ୍ତି, ପ୍ରମିଳା ମା ମୋ ପାଇଁ ଆସିଛନ୍ତି ଆଜି, ମୋତେ ସହଯୋଗ କରୁଛନ୍ତି ପ୍ରମିଳା ମା। ଯେହେତୁ ମୁଁ ଏତିକି ଖୁସି ଲାଗୁଛି ଯେ ପ୍ରମିଳା ମା ମୋ ପାଇଁ ଲଢ଼ିବାକୁ ମୋ ସାଙ୍ଗରେ ଅଛନ୍ତି। ଯେତେ ଯାଇ ମୋତେ ସ୍ତ୍ରୀର ଅଧିକାର ମିଳିନି, ମୋ ପୁଅର ବାପାର ପରିଚୟ ମିଳିନି, ମୁଁ ଏଠୁ ହଟିବିନି ।
ଆଜ୍ଞା, ଦେଖିଲି ଆପଣଙ୍କର ମିଡ଼ିଆ ମାଧ୍ୟମରେ ବାରମ୍ବାର ବାରମ୍ବାର ଦେଖାଉଛି କେ ଦୀପିକା ଆଉ ଦିନେଶ ସେତେବେଳକୁ କ'ଣ ଜାଣିନଥିଲେ ପ୍ରେମଟା ଏତେ ମାନେ ସ୍ୱାଦ ଥିଲା, କିନ୍ତୁ ଏବେ ଝିଅ ବାରଣ୍ଡାରେ ବସିଛି, ସେଇଟା କ'ଣ ଦେଖାଯାଉନି? ଲଜ୍ଜା ଲାଗୁନି? ତାଙ୍କ ମା ବାପାଙ୍କୁ ଡାଇରେକ୍ଟ ପଚାରି ବୋଲି କବାଟ ମାରିଲି, କିନ୍ତୁ କବାଟ ଖୋଲୁନାହାନ୍ତି। ଯଦି କବାଟ ଖୋଲୁନାହାନ୍ତି, ଘର ଜଗିକି ରହିଛନ୍ତି। ତାପରେ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି ତାଙ୍କ ଘରକୁ, ଝିଅକୁ ନାହିଁ। ବର୍ତ୍ତମାନ ଝିଅ ତାର ସୁବିଧା ପାଇଁ, ତାର ପରିଚୟ, ପିଲାର ବାପାର ପରିଚୟ, ତାର ସ୍ୱାମୀର ପରିଚୟ ପାଇଁ ଆଜି ସେ ଯେଉଁ ନ୍ୟାଯ୍ୟ ଦାବି କରୁଛି, ଆଜି ମୋତେ ବହୁତ ଖୁସି। ଯେହେତୁ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଟା ବସିଛି, ବସିବ ଆଉ, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ମିଳିବ।